Good morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ସୋମବାର, ମୁଁ ମନ୍ଦିର ଆସି ପହଞ୍ଚି ଯାଇଛି। ଚାଲନ୍ତୁ ପୂଜା କରି ନେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ମଙ୍ଗଳକର, ସର୍ବଗ୍ରହ ପୀଡ଼ା ଦୁଃଖ ଦୂର କର ମହାପ୍ରଭୁ। ନମସ୍ତେ ରୁଦ୍ରମନ୍ନବ।
ଓଁ ନମଃ ଶିବାୟ। ମୁଦୁଷ୍ୟ ପୁତ୍ରସ୍ୟ ଅହଲ୍ୟାର ମଙ୍ଗଳ କାମନା ନିମିତ୍ତ ବେଲପତ୍ର ପୁଷ୍ପଦାନ ସମର୍ପୟାମି।
ସନ୍ଧିକର ମହାପ୍ରଭୁ।
ପୂଜା ସରିଯାଇଛି, ମୁଁ ଏଠି ଛିଡ଼ା ହେଇଛି, ସେ ଆସୁଛନ୍ତି ମୋତେ ନେବା ପାଇଁ। ଏବେ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଘରେ ଆସି ପହଞ୍ଚି ଯାଇଛି। ମନ୍ଦିରରୁ ଘରକୁ ଆସିଲା ବେଳେ ବାଟରେ ମୋତେ ଏ ଶାଗ ମିଳିଥିଲା। ଏ ଶାଗର ନାଁ କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ଏ ଶାଗଟାକୁ ଯାଉଛି ମୁଁ ଫାଷ୍ଟ କାଟିକି ଧୋଇ ନିଏ ପରିଷ୍କାର ଭାବରେ, ତାକୁ ଖଡ଼ିରେ ଦେବି, ପଖାଳ ଭାତ ସହିତ ଖାଇବି, କାରଣ ମୋତେ ଭୋକ ଜୋର ଲାଗିଲାଣି। ମୋତେ ଭାତ ପଖାଳ ଭାତରେ ଗରମ ଗରମ ଶାଗ ଭଜା ଖାଇବାକୁ ବହୁତ ଭଲ ଲାଗେ। ମିଠା ଦୋକାନ ପଳେଇ ଆସିଛି। ଫାଇନାଲି ମିଠା ନେଇକି ପଳେଇ ଆସିଲି।
ଅଛି ଆଉ ଖାଇବ ଖାଉ।
ମୁଁ ମନ୍ଦିରରୁ ଆସି ସାରିଲା ପରେ, କିଛି ସମୟ ଘରେ ରେଷ୍ଟ ନେଇ ସାରିଲା ପରେ ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ଆଜି ବହୁତ ବର୍ଷା ହେଉଥିଲା। 2 ଦିନ ପରେ ତ ଜନ୍ମାଷ୍ଟମୀ, ମୁଁ ସେଥିପାଇଁ ଆଣ୍ଠୁଆ ଗୋପାଳ ପାଇଁ କିଛି ମାର୍କେଟିଂ କରିକି ଆଣିଛି। କ'ଣ କ'ଣ ଆଣିଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କ'ଣ ଆଣିଛି ମୁଁ। ଏଇଟା ଆଣ୍ଠୁଆ ଗୋପାଳଙ୍କର ଗୋଟେ ମୟୂର ଚନ୍ଦ୍ରିକା। ଏଇଟା ତାଙ୍କ ଡ୍ରେସ୍ ଦେଖନ୍ତୁ। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ହେଉଛି ହାର ଆଣିଛି, କେମିତି ଲାଗୁଛି। ଏଇଟା ହେଉଛି ଗୋଟେ ମୁକୁଟ ଆଣିଛି ତାଙ୍କ ପାଇଁ, ଆଉ ତାଙ୍କ ମନପସନ୍ଦର ମୁଁ ଏଇ ବଇଁଶୀଟା ବି ଆଣିଛି। କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ।
ରାଧା, ତୋର ଆଜି ଏମିତି କାହିଁକି ହେଇଗଲା? ଏ ସବୁ ଚୂଳ ଫୁଳ ଖୋଲିଯାଇଛି, ସବୁ କଣ ପାଣି ଫାଣି ଖସିଯାଇଛି, କଣ ହେଇଛି ତୋର? ସେଇ କଥା ରାଧା ସଖୀମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ନୀଳ ଯମୁନା କୂଳେ କାଳିଆ, ସେ କେତେ ହଟା କଲା ରେ, ନୀଳ ଯମୁନା କୂଳେ କାଳିଆ, ସେ କେତେ ହଟା କଲା ରେ, ନୀଳ ଯମୁନା କୂଳେ କାଳିଆ, ନୀଳ ଯମୁନା କୂଳେ କାଳିଆ।